ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ପୁଣି ଫ୍ରେଶ୍ ଭିଡ଼ିଓ ନେଇକି ଆପଣଙ୍କ କତିକି ପଳେଇ ଆସିଲି। ଚାଲନ୍ତୁ ଦେଖିବା ଆଜି ମୋ ବଡ଼ ଶାଶୁଙ୍କର ପିଣ୍ଡ ଆଉ କ'ଣ ସବୁ ରୋଷେଇ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ମୁଁ ତ ବହୁତ କିଛି କରିନି, କାହିଁକିନା ଆମ ଖଞ୍ଜାର ନୁହେଁ, ଆମ ସେପଟ ଖଞ୍ଜାରେ ସେ ହେଉଛି। ସେଥିପାଇଁ ମୁଁ ଯେତିକି ବେଳେ ଯାଇଥିଲି, ମୁଁ ସେଇଆକୁ ଭିଡ଼ିଓ କରିକି ଆଣିଲି। ଆଉ ଚାଲନ୍ତୁ, ମୁଁ ସେଇଗୋଟା ଦେଖାଉଛି ଆମକୁ କ'ଣ ସବୁ ହେଉଛି। ଆଉ ମୁଁ ଯେତିକି କରିଛି, ଆଉ ଖାଇବା ଭିଡ଼ିଓ ସାଙ୍ଗମାନେ ମୁଁ ପକେଇନି, କାହିଁକିନା ମୁଁ ସିଆଡ଼େ ଯାଇନି। ମୋର ଦେଢ଼ଶୁର ହେରିକା ଅଛନ୍ତି ବୋଲି ମୁଁ ସିଆଡ଼େ ବେଶୀ ଯାଏନା। ଯେତିକି ବି ଭିଡ଼ିଓ ପକେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା।
ସବୁବେଳେ ଚରୁ।
ଦେଖନ୍ତୁ, ଏଠି ତ ଆମର ପାଣି ଫୁଟିଗଲାଣି, ଏବେ ଚାଉଳ ପଡ଼ିବ। ଭାତ ଅରୁଆ ଭାତ ଏଠି ହେବ।
ଦେ ରମ୍ପା, ଦେ ରମ୍ପା, ମୁଁ ଚାଲେ ଚାଲେ।
ଆଉ ଏଠି ଆମ ସେ ବଡ଼ ଯାଆ ହେବେ, ସେ ଚାଉଳ ପକାଉଛନ୍ତି। ଆଉ ଦେଖନ୍ତୁ, ଏଠି ଆମର ଭାତ, ଅରୁଆ ଭାତ ବସିଗଲା ଏବେ। ଅରୁଆ ଭାତ ହେଇସାରିଲା ପରେ ତାପରେ କ'ଣ ହେଉଛି ଆଗକୁ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା।
ତମର ଦିଟା ଆଣିଛି, ଆମ ଘରଠୁ ଆଣିଥିଲା ବା।
ଭାତ ଗୋଳାଅ, ନାଗି ସାରିବଣି।
ପଡ଼ିନି ତ କେଇ ସାର ଆଣିଲ? ହଁ।
ହଁ, ହେଇଯିବ।
ଅଣ୍ଟିବନି ମୋର ତାଙ୍କ ଘଟି ଦିଅ। ତାକୁ ଧୋଇବୁ ନେଇକି ସବୁ ଜାଗା ପଡି ହେଲା। ଏ ଧୂଳି ପୁରା ହେଲା। ଏଟା ପଚିଦେଲା, ମୁଁ ତାକୁ କାଟି ଦେଇଛି। ନେଇଗଲୁ ଚନ୍ଦୁରା, ଚନ୍ଦୁରୁ କହିବ, ଚନ୍ଦୁରୁ ନେଇଗଲୁ।
ଦେଖନ୍ତୁ, ଏଠି ଆମର ସବୁ ବନ୍ଧାକୋବି କଟାକଟି ହେଇକି ରହିଯାଇଛି। ଏଠି ଆଳୁ ବି କଟା ହେଇଛି। ଏଠି ବିଲାତି ବାଇଗଣ କଟା ହେଇକି ରହିଲାଣି, ଖଟା ହେବ।
ଦେଖନ୍ତୁ, ଏଠି ଆମର କଟାକଟି ସବୁ ସରିଗଲାଣି।
ଏଠି ମୋ ପୁତୁରା
ନାଇଁ, ଛାଇଆ ମୁଁ ଦେଖେ, ଟୋଟାଲ ଦେଖେନି, ଟିକେ ବି ଦେଖେନି।
ଏଠି ଆମର ଡାଲମା ହେଇକି ଥୁଆ ହେଇଛି ଆମର।
ଏଠି ଡାଲମା ସିଝା ହେଇକି ଅଲରେଡ଼ି ଥୁଆ ହେଇଯାଇଛି, ସେଗୁଡ଼ା ତ ଭିଡ଼ିଓ ପକେଇନି। ଏଠି ଦେଖନ୍ତୁ, ବନ୍ଧାକୋବି କଟା ହେଇକି ଧୁଆ ହେଇକି ଥୁଆ ହେଇଗଲାଣି। ଏଠି ବନ୍ଧାକୋବି ସନ୍ତୁଳା। ଏଠି ମସଲା କଷି କଷିକି ଦେଇଛି, ସନ୍ତୁଳା ବସେଇଦେଲୁ। ଏଠି ସେ ପୁତୁରା ବୋହୂ ତାଙ୍କର ଘଣ୍ଟା ଝଗଡ଼ା
ଖୋଲୁନାହାନ୍ତି, କହୁନଥିଲେ ଯୋଉ ମଝିରେ
ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ
କୁହାକୁହି କରୁନଥିଲେ, ଏବେ ପାଣି ବାହାରିବ ନା ଅଧିକ। ସେ କହୁନଥିଲେ, ଏବେ ଖୋଲୁଛି।
ତମର ବନ୍ଧାକୋବିରେ ଆଳୁ ବଡ଼ ବଡ଼ ନା?
ସିଏ ମୁଁ କହିଲି ଆଉ ଟିକେ ଆଳୁ ଛୋଟିଆ ଛୋଟିଆ କର, ସେ କହିଲା ମିଳେଇଯିବ। ମୁଁ କହିଲି ଆଉ ଟିକେ ଭଲ ଦେଖା ହେଇଥାନ୍ତା।
କିଛି ହେବନି, ମିଳେଇଯିବ।
ଟିକ ଟିକି କରିଥିଲେ ଭଲ ଲାଗିବ, ଭଲ ଲାଗିବ, ଖାଲି ଆଳୁ ଦେଖାହବ। ଏମିତି କଲେ କଣ ବନ୍ଧାକୋବିରେ ଆଳୁ ମିସ୍ ମିସ୍ ହେଇଥାନ୍ତା, ଆଉ ଟିକେ ଛୋଟ ହେଇଥାନ୍ତା।
ହଁ, କୁହ। ହଁ, ଭାତ, ଡାଲମା, ଖଟା, ବନ୍ଧାକୋବି ସନ୍ତୁଳା। ଆଉ ଡାଲମା ହେଇକିରି ବନ୍ଧାକୋବି ସନ୍ତୁଳା।
ଜୋର ଦେଇଦିଅ ଭାଇ, ପାଣି ମରିଯାଉ।
ଖଟା ହବ।
ଲାଗି ଯାଉଛି ବା।
ନାଗି ଯାଉଛି ନା?
ସିଏ ଇଏ ପଳେଇଲା, ମୁଁ ଇଏ କରୁଛି, ସିଏ ପଳେଇଲା। ଇଏ ୟାକୁ କହିଦେଇକି ଗଲା, ଇଏ ମୋତେ ଡାକିଲାନି। ମୁଁ ମୋର ଗ୍ରାଇଣ୍ଡିଙ୍ଗ କରୁଛି, ଲାଗିଗଲା ହେଇ କେତେ ମୁଁ ପୁରା ଚଢ଼େଇ ଚଢ଼େଇ ହେଇଛି।
ହଉ ହଉ।
ଦିଅନି ଦିଅନି।
ଦେଖନ୍ତୁ, ଏଠି ବନ୍ଧାକୋବି ସନ୍ତୁଳା ତ ହବା ବି ହେଇଗଲାଣି, ହବା ବି ଉପରେ।
କଳା।
ତାପରେ ସିଝା ହେଇସାରିଲା ପରେ ଖଟା
ମୁଁ ଛଡ଼େଇଲିଣି, ପଡ଼ିଯାଇଛି। କୋଉଠି କେତେ ପୋଡ଼ିଛି ଦେଖିଲ? ଏଇ ଏତିକି ସମୁଦା ଟୋଟାଲ ହେଇ ଏତିକି।
ବଘରା ହବ, ବଘରା ହେଇନି। ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି ସବୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ସନ୍ତୁଳା ହେଇଗଲାଣି। ସନ୍ତୁଳା କାଢ଼ିକି ଆମେ ତାକୁ କ'ଣ କଲୁ, ଡାଲମା ବଘରାଇକୁ ରେଡ଼ି କରିଦେଲୁ ଆଗେ। ଡାଲମା ବଘରା ହେବ ଏବେ। ଦେଖନ୍ତୁ ଆଉ କେମିତି କ'ଣ ବଘରା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଆମର ମସଲା କଷା ହେଇକି ତା ଦେହରେ ଦିଆ ହେଇଗଲା। ତାପରେ ଏବେ ଡାଲମା ବଘରା ହେବ।
ଖଟା ହବ। ଗ୍ୟାସ୍ ଧଡ଼ିକିରି ହେଇଯିବ। ହୁଁ, ହେଇଗଲାଣି ଧଡ଼ିକିରି। କଳା ହଉଛି।
ଜୋର ଦେଇଦିଅ, ଫୁଟୁ ଟିକେ।
ହଁ, ଖଇରିଆ।
ଜୋରେ ଦିଅ ଟିକେ, ଫୁଟୁ। ଫୁଟଣ ଟିକେ ଫୁଟିଲେ ଯାଇ ବାସ୍ନା ହେବ ଡାଲମା।
ଫୁଟୁଛି ଭାଇ, ବେଶୀ ତାତିଯିବ ପୁରା ଧଡ଼ିକି। କଳା ହେଇଯିବ। ଇଏ ଯୋଉ ଇଏ ଗ୍ୟାସ୍ ହାଉକି ଜଳୁଛି ନା, ଆକୁ ପକେଇବିନି। ଡାଲମାରେ କ'ଣ ପକେଇବ ସେଗୁଡ଼ା? ଡାଲମା ମସଲା ବଟା ଦେଇଛ। ଅଦା ରଖିଥିଲି, ମୁଁ କହିଲି ଅଳ୍ପ ଅଦା ରଖିବ, ଦେବା ଖଟାରେ।
ରଖିଛନ୍ତି ବା।
ହୁଁ, ମସଲା ପକାଅ। ସେ ଖରେ ଖଇରିଆ ହେଲାଣି, ତମକୁ ଦେଖାଯାଉନି କି?
ମସଲା ପକାଅ, ଘାଣ୍ଟ। କେଇଟା ଖାଇ ବ୍ୟସ୍ତ କାହିଁ ହଉଛି? ଜମାରୁ ବ୍ୟସ୍ତ ହବନି। ସିଏ ଓଜାନି, ସିଏ ଓଜାନି।
ଦେଖିଲ ତ, ଏଠି ଡାଲମା ସବୁ ବଘାରିକି ଆମେ କଣ କରୁ, ତା ଦେହରେ ଓଜାରି ଦେଲେ।
ମୋ ସାନଟା ଓଜାଡ଼ିଛି।
ସେ ଓଜରା ସାରା କଲା। ତାପରେ ତାକୁ ଭଲକି ଗୋଳେଇ ଗାଳେଇ ଦେବେ। ଗୋଳେଇ ଗାଳେଇ ଦେଇକି ତାପରେ ଜିରା ଲଙ୍କା ଲଙ୍କା ଗୁଣ୍ଡ ପଡ଼ିବ। ଏଇସବୁ ଦେଖନ୍ତୁ, ଡାଲମା କେତେ ଟେଷ୍ଟି ହେଇଛି, କେତେ ସୁନ୍ଦର ହେଇଛି। ଯଦି ଭଲ ଲାଗିବ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାପରେ ଧନିଆ ପତ୍ର ଦେଖନ୍ତୁ ପଡ଼ିଗଲା ତା ଦେହରେ। ଏଠି ସବୁ କଟାକଟି ହେଇକି ରେଡ଼ି ଅଛି। ଏବେ ଷ୍ଟାର୍ଟ ହେଇଯିବ ଖଟା। ଦେଖନ୍ତୁ, ଏଠି ଜିରା ଗୁଣ୍ଡ ହେଇ ପଡ଼ିଲା, ଜିରା ଗୁଣ୍ଡ ପଡ଼ୁଛି। ତାପରେ ଏଠି ଲଙ୍କା ଗୁଣ୍ଡ ପଡ଼ିବ। ତାକୁ ଭଲକି ଗୋଳେଇ ଦେଇକି ଘୋରା ହେଇଯିବ।
ଲଙ୍କାଗୁଣ୍ଡ ଅଳ୍ପ ଦିବ, ଲଙ୍କାଗୁଣ୍ଡ ଅଳ୍ପ ଦିବ।
ଡାଲମା ବି ପୁରା ବଳିଆ ହେଇଛି ନା?
ଆଉ ନୁହେଁ, ସେ ନ ଖାଇଲେ ନ ପିଇବ, ତାକୁ ଇଏ କରିବ, ବୁଝିପାରୁଛ?
ପାଣି ଟୋପା, ଗରମ ପାଣି।
ହଁ, ମୁଁ ତାକୁ ସେଥିପାଇଁ ତାକୁ ଆଗରୁ କହିଥିଲି, ତୁ ଗରମ ପାଣି ବଇଛି, ଗରମ ପାଣି କରିକିରି ରଖିବ ସବୁବେଳେ ପାଇଁ। ଆଉ ଟିକେ ପାଣି ଦେଇଥିଲେ ହେଇଯିବ।
ଦଉନ ପାଣି।
ନାଇଁ, ସେ ଖାଇସାରୁ।
ହଁ।
ତମେ ନା ଜିରା ଗୁଣ୍ଡ ପକେଇଛ, ସାଙ୍ଗେ ସାଙ୍ଗେ ପାଣି ଦିଅ ନା, ବାସନା ପଳେଇବ ସାଙ୍ଗେ ସାଙ୍ଗେ। ଘୋଡ଼ା ତାକୁ।
ଏଠି ଖଟା ହେବ ବୋଲି କଢ଼େଇ ବସିକି ଏଠି ତେଲ ପଡ଼ି ସାରିଲାଣି। ଖଟା ହେବ। ତେଲ ଆଗ ପକେଇଦେବେ, ତାକୁ ତାତିଲେ ତା ଦେହରେ ଖଟା ପଡ଼ିବ। ତାପରେ ଭେସୁଙ୍ଗା ପତ୍ର ଦେଖନ୍ତୁ ଏଠି ଅଛି, ପଡ଼ିବ। ତାପରେ ଅଦା, ପିଆଜ, ରସୁଣ ସବୁ ଛେଚା ହେଇକି ଥୁଆ ହେଇଛି, ପଡ଼ିବ। ପଡ଼ି ସାରିଲା ପରେ ହେବ
କଷିଦେବା।
ସେତିକି ପକାଅ। କାଳେ ଲୁଣିଆ ମୁଣିଆ ହେଇଯିବ, ମୁଁ ଜାଣିନି। ଘୋରେଇ ଦିଅ ଥାଳି, ଗୋଳେଇ ଦେଇ ଘୋରେଇ ଦିଅ, ସେ ସାଙ୍କୁଳି ଯିବ। ସିଧା କଢ଼େଇ କରୁନ, କଢ଼େଇଟା ସିଧା କରିକି ବସାଅ।
ଅଲଣା ହେଲେ ଚଳିବ।
ହଁ।
ଅଲଣା ହେଲେ ସବୁ ଜିନିଷ କରିହବ।
ଦେଖନ୍ତୁ, ଏଠି ରୋଷେଇ ହେଇକି କମ୍ପ୍ଲିଟ୍ ହେଇଗଲା। ଏଠି ବନ୍ଧାକୋବି ହେବ, ଏଠି ଭାତ, ସେଠି ତ ଦେଖିଥିଲେ ଡାଲମା। ସାଙ୍ଗମାନେ, ଦେଖିଲେ ତ ଭିଡ଼ିଓ କେମିତି କ'ଣ ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।